ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ସାମାନ୍ୟ ବଚସାରୁ ଭାଇକୁ ହାଣିଦେଲା ଭାଇ। ରାୟଗଡ଼ା ମୁନିଗୁଡ଼ା ଥାନା ଗରଡ଼ା ଗ୍ରାମରେ ଅଭାବନୀୟ ଘଟଣା। ହତ୍ୟାକାରୀ ଭାଇ ଫେରାର। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ୍ ଉପରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଗାଡ଼ି ଚଳାଚଳ ଠପ୍। ଏକ ଘଣ୍ଟା ଧରି ରାସ୍ତା ବନ୍ଦ। ହତସନ୍ତ ଲୋକେ। ରାଜ୍ୟରେ ଅସହ୍ୟ ତାତି ହେଲାଣି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 44.4 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରରେ 43.2 ଓ ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା। 41 ଡିଗ୍ରୀରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଦିନ 3ଟା ଭିତରେ ହେବ ନାହିଁ ଜନଗଣନା। ଜନଗଣନା ନିର୍ଦ୍ଦେଶକ ଓ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ ଥିବା ଠେମରା ଗାଁର ଜଗନ୍ନାଥ ଶବର ଫେରାର। ପୁଲିସର ତଦନ୍ତ ଜାରି। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥକାଠ। ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ରଥ ନିର୍ମାଣ ପାଇଁ 3000 ସିଫ୍ଟ କାଠ ଆବଶ୍ୟକ। 2000 କାଠ ଆରମ୍ଭ ହୋଇଛି ରଥ କାମ। ଭାରତ ଆସୁଥିବା ଜାହାଜ ଇରାନରେ ଅଟକ। ହରମୁଜ ଦେଇ ଆସିବା ବେଳେ ଜବତ କଲା ଆଇଆରଜିସି। ଦୁବାଇରୁ ଗୁଜରାଟକୁ ଆସୁଥିଲା ଜାହାଜ ଏପାମିନୋଡେସ୍। ନିୟମ ଉଲ୍ଲଂଘନ ଅଭିଯୋଗରେ ଅଟକାଇଲା ଇରାନ। ଶିକ୍ଷା ମନ୍ଦିରରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ସମ୍ବଲପୁର ନାକଟି ଦେଉଳ ସରାପାଲି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ। କାମ ନ କଲେ ପରୀକ୍ଷାରେ ନ ବସାଇ ଦେବାକୁ ଦିଆଯାଉଛି ଧମକ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ଚିଠି ଲେଖିଲେ ବ୍ଲକ ଶିକ୍ଷା ଅଧିକାରୀ। ବିଷ ବାଣ୍ଟୁଛି ବ୍ରହ୍ମପୁର କାଳିପଲ୍ଲୀ ପଞ୍ଚାୟତରେ ଥିବା ଆଇଆର୍ଇଏଲ୍। କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି ପ୍ଲାଣ୍ଟ ପାଖ ଗ୍ରାମବାସୀ। ଗତବର୍ଷ 7 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଏବେ 97ରେ ପହଞ୍ଚିଲାଣି ସଂଖ୍ୟା। ସବୁ ଜାଣିବି ଚୁପ୍ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ। ନୟାଗଡ଼ ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ପଠାଇବା ଘଟଣା। ଭାପୁର ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ। ପୁରା ଘଟଣା ସମ୍ପର୍କରେ ଦେଲେ ବିସ୍ତୃତ ସୂଚନା।